ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ କମଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ଆଜି ଅନାସ୍ଥା ଭୋଟ ଥିଲା, କ'ଣ ହେଲା ବର୍ତ୍ତମାନ?
କୌରବମାନେ ତାଙ୍କ କାମ କରୁଥିଲେ, ପାଣ୍ଡବମାନେ ମଧ୍ୟ ତାଙ୍କ କାମ କରୁଥିଲେ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ନିଷ୍ପତ୍ତି ଆଜି ଶୁଣେଇଲେ। ଆଜି ଧର୍ମର ଜୟ ହେଇଛି, ନ୍ୟାୟର ଜୟ ହେଇଛି, ସତ୍ୟମେବ ଜୟତେ, ଏହା ଭଗବାନ ପ୍ରମାଣିତ କରିଦେଲେ। ଏ ଯୁଗେ ଯୁଗେ ଧର୍ମର ହିଁ ଜୟ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି ମୋ ପଞ୍ଚାୟତବାସୀଙ୍କ ପାଇଁ, କାରଣ ଆଜି ଯଦି ବିଜୟ ହେଇଛି, ଏଇଟା ମୋର ବିଜୟ ନୁହେଁ, ସମଗ୍ର କମଳା ଗ୍ରାମ ପଞ୍ଚାୟତର ବିଜୟ। ଏବଂ ମୋତେ ଚିହ୍ନିଥିବା, ଜାଣିଥିବା ବ୍ଲକ କିମ୍ବା ଜିଲ୍ଲାସ୍ତରୀୟ ଯେତିକି ବି ସରପଞ୍ଚ ବନ୍ଧୁ ଅଛନ୍ତି କିମ୍ବା ରାଜନୀତି ସହିତ ଜଡ଼ିତ ଯେକୌଣସି ବ୍ୟକ୍ତି ଅଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ମୋ ଚରିତ୍ର ଏବଂ ମୋ କାମ, ମୋ ବ୍ୟବହାର ବିଷୟରେ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଆଜି ବିଜୟ ହେଇଛି ଏ ଅନାସ୍ଥାରେ। ଆଉ ମୁଁ ନିହାତି ଭାବରେ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି ଯେ କଠିନ ସମୟରେ ସେମାନେ ମୋତେ ଉତ୍ସାହିତ କରିଛନ୍ତି, ମୋ ସହିତ ଛିଡ଼ା ହେଇଛନ୍ତି। ତାଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ଏଇଟା ମୋ ନିଜର ସମ୍ମାନ ଭାବି ମୁଁ ଲଢ଼େଇ କରିଛି ଏବଂ ଏଥିରେ ବିଜୟ ହେଇଛି। ମୁଁ ନିଶ୍ଚିତ ଭାବରେ ଖୁସି। ପ୍ରଭୁ କମଳେଶ୍ୱର ଏବଂ ମା ଦୁର୍ଗା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦରୁ, ମୋ ପଞ୍ଚାୟତବାସୀଙ୍କ ଆଶୀର୍ବାଦରୁ ଏହା ଆଜି ସମ୍ଭବପର ହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅଛି।